ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଦଶମ ଛାନ୍ଦ ବ୍ୟାଖ୍ୟା ଶେଷ କରିଥିଲୁ। ଏ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର ଏକାଦଶ ଛାନ୍ଦର ସାଙ୍ଗୀତିକ ମୂର୍ଚ୍ଛନା ସହିତ ଚର୍ଚ୍ଚା କରିବା, ଶୁଣିବା ଏକାଦଶ ଛାନ୍ଦ।
ରସ ବିଦୁଷେ ଏ ଛାନ୍ଦ ରସ।
ରସଲତା ହୋଇଣ ବିରସ।
ରସଧର ଅଙ୍ଗ ଚିତ୍ର ଚାହିଁ ବୋଲେ।
କିମ୍ପା ଘନ ରସ ନବ ରସ ହେ
ସୁନ୍ଦର। କିମ୍ପା ଘନ ରସ ନବ ରସ। ହରସରେ ସୁରସେ ବିହର।
ହର ବୈରୀ ବେଦନା ହର।
ହରିଣୀ ହୃଦୟ କ୍ଷତ ହେଲା ପରି।
ବଢ଼େ ବ୍ୟାକୁଳ ମୋର ଦେହର ହେ
ସୁନ୍ଦର। ବଢ଼େ ବ୍ୟାକୁଳ ମୋର ଦେହର।
ଅତି ଅପୂର୍ବ ଏ ଛାନ୍ଦ। ଏକାଦଶ ଛାନ୍ଦରେ ରାଧାଙ୍କର ବିଳାପ। କୃଷ୍ଣଙ୍କ ନାମ ଶୁଣି ଯିଏ ବିରହ ଜ୍ୱରରେ ଅଧୀରା ହେଇଥିଲେ, କୃଷ୍ଣଙ୍କର ସ୍ୱରୂପ ଦର୍ଶନରେ, ଚିତ୍ର ପ୍ରତିମା ଦର୍ଶନରେ ସେ ବିରହ ଦ୍ୱିଗୁଣିତ ହେଲା, ବହୁଗୁଣିତ ହେଲା। କିନ୍ତୁ ବର୍ତ୍ତମାନ କୃଷ୍ଣଙ୍କୁ ପାଇବାର ଅଭୀପ୍ସା, ପାଇବାର ଲାଳସା, ନିଜର ପରମ ପ୍ରିୟତମ, ପ୍ରାଣ ପ୍ରିୟତମ ହେଇଗଲେ ସେଇ ଚିତ୍ର ପ୍ରତିମା। ଚିତ୍ର ପ୍ରତିମାକୁ ଦେଖି ରାଧା ବିଳାପ କରୁଛନ୍ତି ଏକାଦଶ ଛାନ୍ଦରେ। ଏବଂ ଏ ଛାନ୍ଦ ଆଦ୍ୟ ପ୍ରାନ୍ତ ଅନୁପ୍ରାସରେ ସୁନ୍ଦର ଭାବରେ ରଚିତ ହେଇଛି। ରସ ବିଦୁଷେ ଏ ଛାନ୍ଦ ରସ, ରସରେ ଆରମ୍ଭ, ରସରେ ଶେଷ। ହେ ବିଦୁଷେ ବିଦ୍ୱାନ ମାନେ, ଇଏ ଛାନ୍ଦରେ ଆପଣ ରସି ଯାଆନ୍ତୁ, ହଜି ଯାଆନ୍ତୁ, କାରଣ ଏ ଛାନ୍ଦର ରସ ହେଉଛି ସ୍ୱତନ୍ତ୍ର ରସ। ରସଲତା ହୋଇଣ ବିରସ। ରସଲତା ରାଧାରାଣୀ ବିରସ ହେଇଛନ୍ତି କାହିଁକି ନା ଏ ଚିତ୍ର ପ୍ରତିମାକୁ ମୁଁ କେମିତି ପାଇବି? ସେଇ ଚିତ୍ର ପ୍ରତିମାକୁ ଧରି ବିଳାପ କରୁଛନ୍ତି ରାଧାରାଣୀ। ରସଧର ଅଙ୍ଗ ଚିତ୍ର ଚାହିଁ ବୋଲେ। ଏଠି ରସଧର ମାନେ ମେଘ, ମେଘ ପରି ଅଙ୍ଗ ଯାହାର, ମେଘାଡ଼ମ୍ବର ବିଗ୍ରହ ଯାହାର, ନବଘନ ସୁନ୍ଦର, ସେ ଅଙ୍ଗକୁ ଦେଖି କହୁଛନ୍ତି କିମ୍ପା ଘନ ରସ ନବ ରସ, ଟିକିଏ ଘନ ରସ ବର୍ଷା କର ହେ ଘନ ସୁନ୍ଦର କାହ୍ନୁ। ଏଠି ଘନ ରସ ମାନେ ହେଉଛି ଶୃଙ୍ଗାର ରସ। ଘନ ରସ ମାନେ ମେଘର ଜଳ, ପୁଣି ଘନ ରସ ମାନେ ହେଉଛି ଶୃଙ୍ଗାର ରସ ବର୍ଷା କର। ହରସରେ ସୁରସେ ବିହର, ହରସରେ ଆନନ୍ଦ ହେଇ ସୁରସରେ ଶୃଙ୍ଗାର ରସରେ ବିହାର କର। ହର ବୈରୀ ବେଦନା ହର, ହର ବୈରୀ, ହର ମାନେ ଶିବ, ବୈରୀ ହେଲେ ଶତ୍ରୁ କନ୍ଦର୍ପ, ସେ କନ୍ଦର୍ପର ବେଦନାକୁ ହର, ହର ବୈରୀ ବେଦନା ହର, ଆରମ୍ଭରେ ହର, ଶେଷରେ ହର। ତେବେ କନ୍ଦର୍ପ ଜ୍ୱାଳାରୁ, କନ୍ଦର୍ପ ସରତ୍ରାସରୁ ମୋତେ ରକ୍ଷା କର। ହରିଣୀ ହୃଦୟ କ୍ଷତ ହେଲା ପରି ବଢ଼େ ବ୍ୟାକୁଳ ମୋର ଦେହର। ଯେମିତି ହରିଣୀର ହୃଦୟ କ୍ଷତ ହେଲେ ଶରବିଦ୍ଧ ହରିଣୀ ଯେପରି ବ୍ୟାକୁଳା ହୁଏ, ବିକଳ ହେଇଯାଏ, ମୋ ଦେହର ସନ୍ତାପ ସେହିପରି ବଢ଼ିବାକୁ ଲାଗିଛି।
ମାନବୀ କି ମୁଁ ତୁମ୍ଭ ସମାନ।
ମାନ ନ କରିବ କଥା ମାନ।
ମାନସ ତାପ ଲୋପକୁ ବେଗେ ହୁଅ।
ଘରେ ତୁମ୍ଭେ ଅମୃତ
ଭୃଙ୍ଗ।
ତାହା ବାରଇ ନିକି ସୁମନା
ସୁନ୍ଦର। ତାହା ବାରଇ ନିକି ସୁମନା।
ରାଧାରାଣୀଙ୍କର ଏ ଭାବ ଅପୂର୍ବ ଭାବ, ଅପୂର୍ବ ପଦଶୈଳୀ, କାବ୍ୟଶୈଳୀ। ଭଞ୍ଜୀୟ କାବ୍ୟଶୈଳୀ ପରେ ବିଦଗ୍ଧ ଚିନ୍ତାମଣିର ଏ ରସାଳ ପଦବିନ୍ୟାସ ଦେଖିଲେ ମନେ ହୁଏ ଅମୃତ ଝରିଯାଉଛି। ରାଧାରାଣୀ କହୁଛନ୍ତି, ମାନବୀ କି ମୁଁ ତୁମ୍ଭ ସମାନ? ମୁଁ ତ ମାନବୀ, ଆପଣ ହେଉଛନ୍ତି ଦେବଦେବ ପୁରୁଷୋତ୍ତମ, ମୁଁ କ'ଣ ଆପଣଙ୍କ ସମକକ୍ଷ? ତଥାପି ମାନ ନ କରିବ କଥା ମାନ, ମୋ କଥାରେ ଅଭିମାନ ବହିବ ନାହିଁ ବା ଅପମାନିତ ଅନୁଭବ କରିବ ନାହିଁ କି ଅଭିମାନ କରିବ ନାହିଁ। ମାନ ନ କରିବ କଥା ମାନ, ମୋ କଥା ଟିକେ ମାନ। ମାନସ ତାପ ଲୋପକୁ ବେଗେ ହୁଅ ଥରେ ତୁମ୍ଭେ ଅମୃତ ସମାନ। ମୋର ମାନସ, ମୋର ମନରେ ଯେଉଁ ସନ୍ତାପ, ସେ ସନ୍ତାପକୁ, ଦୁଃଖକୁ ଦୂର କରିବା ପାଇଁ ଅମୃତମୟ ସ୍ୱରୂପ ତୁମେ ଅମୃତ ପରି ଥରେ ହେଇଯାଅ। ମୋର ମାନସ ବା ମାନସିକ ଦୁଃଖକୁ ଥରେ ଶାନ୍ତି ଦିଅ। ମନାଉଛି ହୋଇଣ ବିମନା ବା ହୋଇଛି ବିମନା, ମୁଁ ବିମନା ହୋଇଛି, ମୋ ମନ ମୋ ଆୟତ୍ତରେ ନାହିଁ, ମୋ ମନ ଅଣଆୟତ୍ତ, ମୋ ମନ ତୁମ ଆୟତ୍ତାଧୀନ। ତେଣୁ ମନା କରିବ ନାହିଁ କାମନା, ମୋର କାମନାକୁ କେବେ ହେଲେ ମନା କରିବ ନାହିଁ। ଅନ୍ୟ ଅର୍ଥରେ ମନାଉଛି ହୋଇଛି ବିମନା, ମନା କରିବି ନାହିଁ କାମନା। ତୁମେ ମୋ ପାଖରେ ଯାହା କାମନା କରିବ ମୁଁ ମନା କରିବି ନାହିଁ, କିମ୍ବା ତୁମ ପାଖରେ ମୁଁ ଯାହା କାମନା କରିବି ତୁମ୍ଭେ ମଧ୍ୟ ମନା କରିବ ନାହିଁ। ମନାସିଲେ ସଙ୍ଗ ଅଭିଳାଷ ଭୃଙ୍ଗ, ତାହା ବାରଇ ନିକି ସୁମନା। ଯଦି ଭୃଙ୍ଗ ମାନେ ଭ୍ରମର ଚାହିଁବ ପୁଷ୍ପ ସହିତ ସଙ୍ଗ ଲାଭ କରିବା ପାଇଁ, ମନାସିଲେ ସଙ୍ଗ ଅଭିଳାଷ ଭୃଙ୍ଗ, ଭୃଙ୍ଗ ବା ଭ୍ରମର ପୁଷ୍ପର ମଧୁ ଆସ୍ୱାଦନ କରିବା ପାଇଁ ଅଭିଳାଷୀ ହେଲେ ସୁମନା ମାନେ ଫୁଲ, ତାକୁ କ'ଣ କେବେ ମନା କରେ? ଅର୍ଥାତ୍ ମୁଁ ତୁମକୁ କେବେ ହେଲେ ମନା କରିବି ନାହିଁ।
ସାର ଶୀତ କାଳକୁ ନିସାର।
ସାରଙ୍ଗକୁ ଯେମନ୍ତ ସାର।
ସାରସ ଲପନ ସେହିପରି ମୋର।
ହୃଦ ତାପ ହରା ଘନ ସାର ହି।
ସୁନ୍ଦର। ହୃଦ ତାପ ହରା ଘନ ସାର। ସର ମାରି ଦହେ ଫୁଲ ସର।
ଶରଣ ମୁଁ ପାଦ ସାର ସର।
ସରଳ ହୃଦୟ ନିର୍ଦୟ ହୋଇଲେ।
ବାନା ଉଡ଼ିବ ଅପଜ ସରହି।
ସୁନ୍ଦର। ବାନା ଉଡ଼ିବ ଅପଜସର।
ସାର ଶୀତ କାଳକୁ ନିସାର, ନିସାର ମାନେ ହେଉଛି ରେଜେଇ ବା କନ୍ଥା। ଶୀତ କାଳକୁ ଶୀତ ହେଲେ ମଣିଷ କ'ଣ କରେ? କନ୍ଥା କମଳ ଘୋଡ଼େଇ ହୁଏ, ଅର୍ଥାତ୍ ଅଧିକ ଶୀତ ହେଲେ ଘୋଡ଼େଇ ହେବାକୁ ବାଧ୍ୟ। ସେମିତି ବିରହ ତାପ ଅଧିକ ହେଲେ ଅଙ୍ଗସଙ୍ଗତ ନିତାନ୍ତ ଆବଶ୍ୟକ। ସାର ଶୀତ କାଳକୁ ନିସାର, ସାରଙ୍ଗକୁ ଯେମନ୍ତ ଆସାର। ଆସାର ମାନେ ମେଘ ବର୍ଷା, ସାରଙ୍ଗ ମାନେ ଚାତକ। ଚାତକକୁ ମେଘ ବର୍ଷା ଯେମିତି ଜରୁରୀ, ନିତାନ୍ତ ଆବଶ୍ୟକ, ସେମିତି ଶୀତକାଳକୁ କନ୍ଥା କମଳ ଆବଶ୍ୟକ। ସେହିପରି ସାରସ ଲପନ ସେହିପରି ମୋର ହୃଦ ତାପହରା ଘନ ସାର। ମୋ ହୃଦୟର ତାପକୁ ହରଣ କରିବା ପାଇଁ ହେ ସାରସ ଲପନ, ହେ ପଦ୍ମମୁଖ, ଆପଣ ମୋ ହୃଦ ଚନ୍ଦନ, ମୋ ହୃଦୟର ତାପକୁ ଆପଣ ଅପସରଣ କରିବେ, ଅପସାରି ଦେବେ। ହେ ହୃଦଚନ୍ଦନ ଘନ ସାର, ଏଠି ଆଉ ଗୋଟେ ଅର୍ଥ ହେଉଛି ଘନ ସାର ମାନେ ହେଉଛି କନ୍ଦର୍ପର ବିଳାସ, ରସାଭାସ। ତେଣୁ ମୋ ହୃଦୟକୁ ସେଇ କନ୍ଦର୍ପ ରସରେ ବା ପ୍ରେମ ରସରେ ଉଦ୍ଦୀପିତ କର। ସାର ପଦ ସାର ସର, ଆପଣଙ୍କର ପାଦ ରୂପକ ପଦ୍ମରେ ମୁଁ ଶରଣ ଯାଇଛି। ଯେଉଁ ପାଦ ପଦ୍ମ ହେଉଛି ସାର, ସଂସାରର ସାର। ସର ମାରି ଦହେ ଫୁଲ ସର, ସର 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 ମାରି ଦହେ ଫୁଲ ସର। ଫୁଲ ସର ମାନେ କନ୍ଦର୍ପ ବାରମ୍ବାର ସର ମାରୁଛି। ଅରବିନ୍ଦମ ଅଶୋକଂ ଚ ଚ୍ୟୁତଂ ଚ ନବମଲ୍ଲିକା ନୀଳୋତ୍ପଳଂ ଚ ପଞ୍ଚୈତେ ପଞ୍ଚବାଣସ୍ୟ ସାୟକା। ଶରଣ ମୁଁ ପାଦ ସାର ସର, ତେଣୁ ଶରଣ ପଶିଛି ପାଦ ପଦ୍ମରେ। ସରଳ ହୃଦୟ ନିର୍ଦ୍ଦୟ ହୋଇଲେ, ହେ ସରଳ ହୃଦୟ, ତୁମେ ସଦା ସରଳ, ମୁଁ ମଧ୍ୟ ସରଳ ହୃଦୟା। ଇଏ ସରଳ ହୃଦୟ ଉଭୟଙ୍କର ଥାଉଁ ଥାଉଁ ଯଦି ଜଣେ ନିର୍ଦ୍ଦୟ ହେଇଯାଏ, ତାହେଲେ ବାନା ଉଡ଼ିବ ଅପଯଶର, ଅପଯଶ ଅପକୀର୍ତ୍ତିର ଧ୍ୱଜା ଉଡ଼ିବ। ତେବେ କ'ଣ କରିବା? ଅପକୀର୍ତ୍ତିକୁ ବରଣ କରିବା ନା ଫୁଲସରର ବାରଣ ପାଇଁ ପରସ୍ପର ସଙ୍ଗ ହେବା?
କର ବିଚାର ଏ କଳା କର।
କର ଭୂଷଣ କଲେ ଶଙ୍କର।
କର ତାଉ ଅଛ ଅନୁଗତ ଜନେ।
ପୁଣି ଏକି ରୀତି ଶ୍ରେଷ୍ଠ କରହି।
ସୁନ୍ଦର। ପୁଣି ଏ କି ରୀତି ଶ୍ରେଷ୍ଠଙ୍କର। ଭାସରଜ ମୁଖେ ସୁଧା ଭାସ।
ଭାସ ଏତିକି ଦୁଃଖେ ନ ଭାସ।
ଭାସ କର ପରି ଦେହ ହୃଦ ପଦ୍ମ।
ଦୋଷ ପାଇଁ ଏକଥା ଭାସ
ସୁନ୍ଦର। ତୋଷ ପାଇଁ ଏ କଥା
ଭାସ।
କୃଷ୍ଣଙ୍କର ପ୍ରେମକୁ ଲାଭ କରିବା ପାଇଁ ବ୍ୟାକୁଳ ହୃଦୟରେ ରାଧାରାଣୀ କହୁଛନ୍ତି, କର ବିଚାର, ମୁଁ ମାନବୀ, ଆପଣ ପୁରୁଷୋତ୍ତମ, ମୁଁ ଆପଣଙ୍କର ସମକକ୍ଷା ନୁହେଁ, ତାହେଲେ ମୋତେ କ'ଣ ଆପଣ ପରିତ୍ୟାଗ କରିବେ? କର ବିଚାର ଏ କଳାକର, 16 କଳାରୁ ମାତ୍ର କଳାଏ ଅଛି ଯାହା ପାଖରେ, ଏପରି କଳାକର ଚନ୍ଦ୍ର, ସେ ଚନ୍ଦ୍ରକୁ ଶିବ ତାଙ୍କ ମସ୍ତକରେ ଧାରଣ କରିଛନ୍ତି, ପୂର୍ଣ୍ଣଚନ୍ଦ୍ର ନୁହେଁ, ମାତ୍ର କଳାଏ। ତେଣୁ ଆପଣ 16 କଳା ହେଲେ ମୁଁ ଯଦି କଳାଏ ହେଇଥାଏ, ତଥାପି ଆପଣ ମୋତେ ଗ୍ରହଣ କରିବେ ନା ପରିତ୍ୟାଗ କରିବେ? କର ତାଉ ଅଛ ଅନୁଗତ ଜନେ, ମୁଁ ଆପଣଙ୍କର ଅନୁଗତା, ମୋତେ କର ତାଉ ଅଛ ମାନେ ମୋ ହୃଦକୁ କର୍ତ୍ତନ କରୁଛ, ଦହି ଦଉଛ, କାଟି ଦଉଛ, ଛେଦି ଦଉଛ। କର ତାଉ ଅଛ ଅନୁଗତ ଜନେ, ପୁଣି ଏକି ରୀତି ଶ୍ରେଷ୍ଠଙ୍କର, ଆପଣ ଶ୍ରେଷ୍ଠ, ମୁଁ ହେଉଛି ଅଧମ, ତେବେ ଅଧମା ହେଲେ ମଧ୍ୟ ମୋତେ କ'ଣ ଆପଣ ପରିତ୍ୟାଗ କରିବେ? ଭାସ କର ପରି ଦେହ ହୃଦ ପଦ୍ମ, ତୋଷ ପାଇଁ ଏ କଥା ଆଭାସ। ଭା ସରୋଜ ମୁଖେ ସୁଧା ଭାସ, ଭା ମାନେ ପ୍ରତିଭା ବା ତେଜ, ସରୋଜ ମୁଖ, ଆପଣଙ୍କର ପଦ୍ମ ମୁଖରେ, ଏ ନୀଳପଦ୍ମ ନୀଳାମ୍ବୁଜ ଶ୍ୟାମଳ ମୁଖରେ କି ସୁନ୍ଦର ଆଭା ଏବଂ ସେଥିରେ କି ସୁଧାମୟ ଭାଷା ବାଣୀ। ଭାସ ଏତିକି ଦୁଃଖେ ନ ଭାସ, ଦୁଃଖରେ ଭାସି ଯାଅ ନା, କଥା ପଦେ କହିଦିଅ ନା, ମୋ ପ୍ରଶ୍ନର ଉତ୍ତର ଦେଇଦିଅ ନା। ସୁଧାର ଆଭାସ ଆସୁଛି, ଅମୃତ ଉଛୁଳୁଛି ଆପଣଙ୍କ ମୁଖାମ୍ବୁଜରେ, ତେବେ ସେଇ ଅମୃତ ବିନ୍ଦୁରୁ କିଛି ମୋତେ ପ୍ରଦାନ କର। ଭାସକର ପରି ଦେହ ହୃଦ ପଦ୍ମ, ତୋଷ ପାଇଁ ଏ କଥା ଆଭାସ। ମୁଁ ଗୋଟେ ଆଭାସ ଦେଲି, ସଂକେତ ଦେଲି ଯେ ଆପଣଙ୍କର ଶରୀର ଯଦି ଭାସ୍କର ହୁଏ, ସୂର୍ଯ୍ୟ ହୁଏ, ମୋ ଦେହ ହେଉଛି ପଦ୍ମ ପରି। ତେବେ ବହୁତ ଉଚ୍ଚରେ ଥିବା ସୂର୍ଯ୍ୟ ଭୁବନ ଭାସ୍କର ହେଲେ ବି ନୀଚରେ ଥିବା, ଜଳ ମଧ୍ୟରେ ଥିବା, ପଙ୍କରୁ ଜନ୍ମ ହୋଇଥିବା ପଦ୍ମିନୀକୁ ପ୍ରବୋଧନା ଦିଅନ୍ତି। ଅତଏବ ଆପଣ ମୋର ମନୋବ୍ୟଥା ଦୂର କରନ୍ତୁ।
ରସ ରାଜେ ନଦିଅ ରସ।
ରସ ପୀୟୁଷ ଭାସ ବରସ।
ରସ ବାଞ୍ଛା ପ୍ରତିବିମ୍ବିକାକୁ ମୋର।
କରି ନାହିଁ ହୃଦ ଆଦର ସହି।
ସୁନ୍ଦର କରି ନାହିଁ ହୃଦ ଆଦରସ। ସରଜକ ତୁମ୍ଭେ ତର ସର।
ସର ଘର ବର ହର ସର।
ସର ବିପରୀତ ଦାନୀ ହେବା ପାଇଁ।
ଇଚ୍ଛା ହେଉ ନାହିଁ ମାନ ସର
ସୁନ୍ଦର ଇଚ୍ଛା ହେଉ ନାହିଁ ମାନସର।
ରସ ରାଜେ ନଦୀୟ ହରସ। ରସରାଜ ହେଉଛି କନ୍ଦର୍ପ। ଆଉ କନ୍ଦର୍ପକୁ ଏତେ ଖୁସି କରାଅ ନା, କନ୍ଦର୍ପ ଅନେକ ଶର ମାରି ମୋତେ ପୀଡ଼ା ଦେଇ ଆନନ୍ଦିତ ହେଉଛି। ତେଣୁ କନ୍ଦର୍ପର ଆନନ୍ଦକୁ ଅପହରଣ କର। ରସ ପୀୟୁଷ ଭାସ ବରସ, ଅମୃତମୟ ବାଣୀ ବର୍ଷା କର, ରସ ବର୍ଷା କର। ରସ ବାଞ୍ଛା ପ୍ରତିବିମ୍ବିବାକୁ ମୋର କରି ନାହିଁ ହୃଦ ଆଦରସ। ମୋ ହୃଦୟ ଏପରି ଦର୍ପଣ ନୁହେଁ ଯେ ରସ ବାଞ୍ଛାକୁ, ରସ ଇଚ୍ଛାକୁ ସେ ପ୍ରତିବିମ୍ବରେ ଗ୍ରହଣ କରିବ। ଆପଣଙ୍କର ଇଚ୍ଛା କ'ଣ ତାହା ମୁଁ ଜାଣିପାରିବି ନାହିଁ। ମୋ ହୃଦୟ ଭିତରେ ଏପରି ଦର୍ପଣ ନାହିଁ ଯାହା ଆପଣଙ୍କର ଇଚ୍ଛାକୁ ପ୍ରତିବିମ୍ବିତ କରିବ। କିନ୍ତୁ ଆପଣ ଯଦି ମଧୁମୟ ଭାଷା, ମଧୁମୟ ବାଣୀ ପ୍ରକାଶ କରିବେ, ତାହେଲେ ମୁଁ ଆନନ୍ଦରେ ତଲ୍ଲୀନ ହେଇଯିବି, ଗଦଗଦ ହେଇଯିବି ଆନନ୍ଦରେ। ମୋର ସେ ଭାଷା ଦରକାର। ଚିତ୍ର ପ୍ରତିମାକୁ ଚାହିଁ କହୁଛନ୍ତି ରାଧାରାଣୀ, ଭାଷା ଭାଷା କୁହ ହେ ରସରାଜ, ତୁମେ ଟିକେ ଭାଷା କୁହ, ବାଣୀ କୁହ, କିଛି ପ୍ରକାଶ କର ମନବାଞ୍ଛାକୁ। ସର ଜକ ତୁମ୍ଭେ ତ ରସର, ସର ସର, ତୁମେ ରସର ସ୍ରଷ୍ଟା, ତୁମେ ରସରାଜ ଖାଲି ନୁହେଁ, ତୁମେ ରସର ଆଧାର, ରସର ଉତ୍ସ। ସର ଘର ବର ହର ସର, ବର ମାନେ ଶ୍ରେଷ୍ଠ, ହରସ ହେଉଛି ଆନନ୍ଦ, ଶ୍ରେଷ୍ଠ ଆନନ୍ଦର ତୁମେ ହେଉଛ ସର ଘର ମାନେ ଗନ୍ତା ଘର, ସରାଇ ଘର। ସର ବିପରୀତ ଦାନୀ ହେବା ପାଇଁ, ସର ବିପରୀତ, ସରକୁ ଓଲଟେଇ ଦେଲେ କ'ଣ ହେବ? ରସ। ଅର୍ଥାତ୍ ରସଦାନୀ ହେବା ପାଇଁ ଇଚ୍ଛା ହେଉନାହିଁ ମାନସର, ମନରେ ଟିକେ ଇଚ୍ଛା ହେଉନାହିଁ। ହେ ରସମୟ ରସିକ ନାଗର ରସିକେଶ, ହେ ରସ ଭଣ୍ଡାର, ତୁମେ ସାମାନ୍ୟ ରସବିନ୍ଦୁଏ ଦେବା ପାଇଁ ଟିକିଏ ଇଚ୍ଛା କରୁନାହ? କ'ଣ ରସ ଦେବ ନାହିଁ, କୃପଣ ହେଇଯିବ କି?
ପରମ ସୁଷମା ସ୍ୱରୂପର।
ପରଚିତି ମୁଁ ବାମା ଗୋ ପର।
ପରତକ୍ଷେ ଚାହୁଁ ଚାହୁଁ ମନ ଧରେ।
ଲୋଭେ ବିଚେଷ୍ଟା ରସକୁ ପରହି।
ସୁନ୍ଦର ଲୋଭେ ବିଚେଷ୍ଟା ରସକୁ ପର। ରଜନୀଶ ଦର୍ପଣ ନୀରଜ।
ରଞ୍ଜନ ମୁଖେ ହାସ ସରୋଜ।
ରଜ ସମ କୃପା କଟାକ୍ଷ କଟାରୀ।
ଯୋଗୀ ଗୋପୀ ମଦନ ତୋର ଜୋହି।
ଯୋଗେ ଗୋପୀ ମଦନ ତରଜ।
ପରମ ସୁଷମା ସ୍ୱରୂପର, ଯେତେ ସ୍ୱରୂପ ଅଛି ବିଶ୍ୱରେ ସର୍ବଶ୍ରେଷ୍ଠ ସ୍ୱରୂପ, ସର୍ବଶ୍ରେଷ୍ଠ ସୁଷମା ବା ସୌନ୍ଦର୍ଯ୍ୟର ତୁମେ ହେଉଛ ପରମ ସୁଷମା। ଏବଂ ପରଚେକି ମୁଁ ବାମା ଗୋପର। କ'ଣ ଜାଣିଗଲ କି ମୁଁ ଗୋପପୁରର ଗଉଡ଼ୁଣୀଟାଏ ବୋଲି, ସେଇଥିପାଇଁ ମୋତେ ଖାତିରି କରୁନାହଁ? ହେ ସୁଷମାର ସମାହାର, ପରତକ୍ଷେ ଚାହୁଁ ଚାହୁଁ ମନ ଧରେ ଲୋଭେ ବିଚେଷ୍ଟା ରସକୂପର। ହେ ରସକୂପ, ରସଭଣ୍ଡାର, ତୁମକୁ ଧରିବା ପାଇଁ ଇଚ୍ଛା ହେଉଛି, ପ୍ରତ୍ୟକ୍ଷରେ ଦେଖୁଛି ଆଉ ମନ ଧରି ଯାଇଛି ଏବଂ ମନ ଇଚ୍ଛା ହେଉଛି ଆପଣଙ୍କୁ ଧରିବା ପାଇଁ। ଧରେ ଲୋଭେ ବିଚେଷ୍ଟା, ଅନେକ କାମ ଚେଷ୍ଟା ମୋ ଭିତରେ ଉକୁଟିଲାଣି। ହେ ସୁନ୍ଦର, ହେ ସୁନ୍ଦରତମ ପୁରୁଷ, ରଜନୀଶ ମାନେ ଚନ୍ଦ୍ର, ଦର୍ପଣ, ନୀରଜ ମାନେ ପଦ୍ମ, ଦର୍ପଣ, ପଦ୍ମ ଏବଂ ଚନ୍ଦ୍ର, ଏମାନଙ୍କୁ ସୁନ୍ଦରତା ପ୍ରଦାନ କରୁଥିବା ତୁମର ଶ୍ରୀମୁଖ, ତୁମ ମୁଖରୁ ଟିକେ ଟିକେ ନେଇ ଏମାନେ ସୁନ୍ଦର ହେଇଛନ୍ତି। ରଞ୍ଜନ ମୁଖେ ହାସ ସରଜ, ଟିକେ ହସ ସର୍ଜନା କର, ହସ ସୃଷ୍ଟି କର। ରଜ ସମ କୃପା କଟାକ୍ଷ କଟାରୀ, ରଜ ମାନେ ଧୂଳି, ଧୂଳି କଣା ଏପରି କୃପା ମୋତେ ଦିଅ। ଆଉ ତୁମର କଟାକ୍ଷ, ତୁମର ଯୋଉ ଚାହାଣୀ, ବାଙ୍କ ଚାହାଣୀ, ସିଏ ହେଉଛି କଟାରୀ, କଟୁରୀ। ସେ କାହାକୁ ହାଣିବ ନା ଗୋପୀ ମଦନ ତରଜ, ଗୋପୀମାନଙ୍କୁ ଯୋଉ ମଦନ ପୀଡ଼ା ଦଉଛି, କନ୍ଦର୍ପ ପୀଡ଼ା ଦଉଛି, ସିଏ ଯେତେବେଳେ ଦେଖିବ ଆପଣଙ୍କ ବାଙ୍କ ଚାହାଣୀ କଟୁରୀ ଧରି ତାଙ୍କୁ ଗୋଡ଼ଉଛି, ସେ କନ୍ଦର୍ପ କୁଆଡ଼େ ଛାଡ଼ି ପଳେଇବ, ଗୋପପୁର ଛାଡ଼ି ପଳେଇବ, କାମ ଆସି ବିରାଜିବ ପ୍ରେମ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।